ସନ୍ତୋଷ, ବର୍ତ୍ତମାନ ଚିତ୍ର ଆପଣ କଣ ଦେଖୁଛନ୍ତି? କେତେବେଳେ ସେମାନଙ୍କୁ କୋର୍ଟରେ ହାଜର କରାଯିବ? କାରଣ ଯାହା ସୂଚନା ରହିଥିଲା, ଡାକ୍ତରୀ ମାଇନା ମଧ୍ୟ ସେମାନଙ୍କର କରାଯିବାର ଥିଲା।
ନିଶ୍ଚିତ ଭାବରେ ଯେତେବେଳେ କୌଣସି ଅପରାଧୀକୁ ଧରାଯାଏ, ତାକୁ ପ୍ରଥମେ ଡାକ୍ତରୀ ମାଇନା କରାଯାଏ, ତାପରେ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯାଏ। କିନ୍ତୁ ଯେହେତୁ ଗୋଟେ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଘଟଣା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ରହିଥିଲା, ବର୍ତ୍ତମାନ ଦେଖୁଛନ୍ତି ଏ ହେଉଛି ଚାନ୍ଦବାଲି ଥାନାର ପରିସର। ଶର୍ମିଷ୍ଠାକୁ ଯେତେବେଳେ ଏଠିକି ଅଣାଗଲା, ଲୋକମାନେ ଅନେକ ଲୋକାରଣ୍ୟ ଲୋକମାନେ ପଛେ ପଛେ ଆସିଥିଲେ ଧାଇଁବେ ଦେଖିବା ପାଇଁ ଯେ ଏଠି କିଭଳି ସ୍ଥିତି ରହିଛି, ସେ ଶର୍ମିଷ୍ଠା କିଏ, ତାର କ'ଣ ଏଠି କାମ, କାହିଁକି ହତ୍ୟାକାଣ୍ଡ କଲା, ଲୋକମାନଙ୍କର ଅନେକ ପ୍ରଶ୍ନ ଥିଲା। ତେବେ ଆଉ କିଛି ସମୟ ପରେ ସେ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାଙ୍କୁ ଯେଉଁ ଜେଏମ୍ଏଫ୍ସି କୋର୍ଟ ରହିଛନ୍ତି ତାକୁ ଆଉ ଅନ୍ୟ କିଛି ସମୟ ପରେ ତାକୁ ଜେଏମ୍ଏଫ୍ସି କୋର୍ଟରେ କିଛି ସମୟ ପରେ ପ୍ରଡ୍ୟୁସ କରାଗଲା ପରେ ତାଙ୍କୁ ତାପରେ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଛି। ଆପଣ କୁଆଡ଼େ ଆସିଥିଲେ ଆଜ୍ଞା, କ'ଣ ଦେଖିବାକୁ ଆସିଥିଲେ ଏଠି?
ଆମେ ବର୍ତ୍ତମାନ ଯେତେବେଳେ ଶୁଣିଲୁ ଯେ ଏଇଠି ଶର୍ମିଷ୍ଠା ଆମ ଥାନାରେ ଆରେଷ୍ଟ ହେବାକୁ ପହଞ୍ଚିଛନ୍ତି, ନେଇକି ଥାନାରେ ପହଞ୍ଚୁଛନ୍ତି, ଆମେ ସେଇ ହିସାବରେ ଏଇ ଦେଖିବା ପାଇଁ ଆସିଥିଲୁ। କିନ୍ତୁ ଆଜି ପୋଲିସ ଏଠି ଯେଉଁ ଯାହା କଲା ଯେ ଫ୍ରଣ୍ଟ ଗେଟ୍କୁ ବନ୍ଦ କରିକି ବ୍ୟାକ୍ ଗେଟ୍ରେ ପୁରେଇଲା, ତାପରେ ମିଡ଼ିଆ ବାଲାଙ୍କୁ ଦେଲାନି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଆପଣଙ୍କର ଗୋଟେ ଘଟଣା ଅଞ୍ଚଳରେ ଘଟିଛି, ତାକୁ ନେଇ ଯୋଉ ଚର୍ଚ୍ଚା ଲାଗି ରହିଥିଲା, କ'ଣ ଘଟଣା ଆପଣ କେମିତି ଜାଣିଛନ୍ତି ଆ ବିଷୟରେ? ଉତ୍କଣ୍ଠା ଲାଗି ରହିଥିଲା, ଆପଣମାନେ ମଧ୍ୟ ଆସି ଦେଖିବା ପାଇଁ।
ଏଇଟା ଆମ ଚାନ୍ଦବାଲି ପାଇଁ ପୁରା ନିନ୍ଦନୀୟ ଘଟଣା। ଚାନ୍ଦବାଲିବାସୀ ଏଥିପାଇଁ ସମସ୍ତ ଚାନ୍ଦବାଲି ସେଥିପାଇଁ ଦୁଃଖିତ, କାରଣ ଯେହେତୁ ଚାନ୍ଦବାଲି ଏଇ ଘଟଣା ଘଟିଛି।
କହିବା, ଯେତେବେଳେ ଚାନ୍ଦବାଲି ଅଞ୍ଚଳ ପାଇଁ ଗୋଟେ ନିଶ୍ଚିତ ଭାବରେ ଦୁଃଖଦ ଘଟଣା ଯାହା କହିବା କଥା, ଯେହେତୁ ଚାନ୍ଦବାଲି ଅଞ୍ଚଳର ବ୍ୟକ୍ତି ଜଣେ ଯୁବକ ଯେ ମାନସ ସ୍ୱାଇଁ ରହିଛନ୍ତି, ତାଙ୍କୁ ଯେଭଳି ହତ୍ୟାକାଣ୍ଡ କରାଯାଇଛି, ନିର୍ମମ ହତ୍ୟା କରାଯାଇଛି। ଆପଣ ଚାନ୍ଦବାଲିର ବାସିନ୍ଦା, ଆପଣ ଆସିଛନ୍ତି ଥାନା ପରିସରରେ, ବର୍ତ୍ତମାନ ଶର୍ମିଷ୍ଠାକୁ ରଖାଯାଇଛି, ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ କରାଯିବ। କ'ଣ କିଭଳି ଭାବରେ ଦେଖୁଛନ୍ତି ଏଭଳି ଏଠୁ ଜଣକୁ ଅପହରଣ କରି, ଆପଣଙ୍କ ଅଞ୍ଚଳରେ ଜଣେ ପିଲାକୁ ନେଇ ଅପହରଣ କରି ଏଭଳି ନିର୍ମମ ବା ଜଘନ୍ୟ ଭାବରେ ହତ୍ୟାକାଣ୍ଡ କରାଗଲା, ଆପଣ କ'ଣ କେମିତି ଦେଖୁଛନ୍ତି?
ଆମର ସାଧାରଣ ଜଣେ କ୍ୟାମେରାମ୍ୟାନକୁ ଯେପରି ଭାବେ ଚାନ୍ଦବାଲି ଲୋକ ନ ହେଇ ସେ ଭୁବନେଶ୍ୱରରୁ ଆସି ଚାନ୍ଦବାଲି ଅଞ୍ଚଳରେ ଉଠେଇ ନେଇ ହତ୍ୟା କଲେ, ଚାନ୍ଦବାଲି ଅଞ୍ଚଳକୁ ବଦନାମ କଲେ, ସେ ଲେଡ଼ିକୁ ଆମ ଅଞ୍ଚଳର ଅଞ୍ଚଳବାସୀ ହିସାବରେ ମୁଁ କହୁଛି କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ୟା ପଛରେ ଯେଉଁ ବଡ଼ ବଡ଼ିଆ ହାତ ରହିଛି ତାହା ମଧ୍ୟ ଖୁଲାସା ହେବା ଦରକାର ଏବଂ ସେ ମେମୋରି ଚିପ୍ର ଯାହା ଜିନିଷ ଅଛି ତାକୁ ମଧ୍ୟ ପୋଲିସ ନିଶ୍ଚିତ ତାକୁ ସର୍ବସାଧାରଣରେ ଖୁଲାସା କରିବା ଦରକାର ଏବଂ ତଦନ୍ତ କରି ତାଙ୍କ ପଛରେ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବେ ତାଙ୍କ ପଛରେ ବଡ଼ ବଡ଼ିଆଙ୍କ ହାତ ନିଶ୍ଚିତ ରହିଛି।
କହିବା, ଯେତେବେଳେ ଗୋଟେ ତଦନ୍ତ କରାଯାଏ, ଯୋଉ ମେମୋରି ଚିପ୍ କଥା କୁହାଯାଉଛି, ଆପଣମାନେ ହେଉଛନ୍ତି ଚାନ୍ଦବାଲିର ବାସିନ୍ଦା, ଯେତେବେଳେ ମେମୋରି ଚିପ୍ କଥା କୁହାଯାଉଛି, ଚାନ୍ଦବାଲିରେ ଏଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରାଗଲା, ବର୍ତ୍ତମାନ ଶର୍ମିଷ୍ଠା ବର୍ତ୍ତମାନ ଥାନା କଷ୍ଟଡିରେ ପୋଲିସ ହେଫାଜତରେ ରହିଛି, କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଆପଣ ଭାବୁଛନ୍ତି ଏଭଳି ଘଟଣା ଯୋଉ ଘଟିଛି ଅଞ୍ଚଳରେ, ଆଗକୁ କ'ଣ କେମିତି ଆପଣ ଦେଖୁଛନ୍ତି ଜଣେ ପିଲାକୁ ନେଇ ଯୋଉ ଜଘନ୍ୟ ହତ୍ୟାକାଣ୍ଡ କରାଯାଇଛି?
ଏହା ଏକ ଅତି ନିନ୍ଦନୀୟ ଘଟଣା, ଯାହାକି ଚାନ୍ଦବାଲି ଅଞ୍ଚଳକୁ ମଧ୍ୟ ଗୋଟେ ଅପମାନିତ କଲା ଭଳିଆ କଥା ହେଇଛି। ତେଣୁ ଏହା ତାର ଏଗନେଷ୍ଟରେ ମାନେ ଆଇନ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଲାଗୁ କରାଯାଉ ଏବଂ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଆମେ ନିବେଦନ ରଖୁଛୁ।
ନିଶ୍ଚିତ ଦେଖନ୍ତୁ, ଯେହେତୁ ଚାନ୍ଦବାଲି ଅଞ୍ଚଳରେ ଘଟଣା, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ କେତେ ପ୍ରତିକ୍ରିୟାଶୀଳ ଯେ ସେମାନେ କହିବା କଥା ଏଭଳି ଜଘନ୍ୟ ଘଟଣା ଯେଉଁ ଚାନ୍ଦବାଲି ଅଞ୍ଚଳରେ ଘଟିଛି ଏହା ଏକ ନିନ୍ଦନୀୟ ଘଟଣା। କିନ୍ତୁ ଯେହେତୁ ଏଭଳି ଏକ ଘଟଣା ଘଟି ସାରିଛି, ଅପରାଧୀ ବର୍ତ୍ତମାନ ପୋଲିସ କଷ୍ଟଡି ଭିତରେ ଅଛି, କିଛି ସମୟ ପରେ ତାକୁ କୋର୍ଟରେ ପ୍ରଡ୍ୟୁସ କରିଦିଆଯିବ। ଅନ୍ୟ ଅପରାଧୀମାନଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୂର୍ବରୁ ଯେଉଁ 6 ଜଣଙ୍କୁ ଧରାଯାଇଥିଲା ସେମାନେ ମଧ୍ୟ ପୋଲିସ କଷ୍ଟଡିରେ ଅଛନ୍ତି। ଏବଂ ଅନେକ ଯେଉଁ ଆଶଙ୍କା ରହିଥିଲା, ଯେଉଁଗୁଡ଼ିକ ରହିଥିଲା ଯେ ଶର୍ମିଷ୍ଠାର କ'ଣ ପାଇଁ କାହିଁକି ସେ ଏଭଳି ଜଣେ କ୍ୟାମେରା ପର୍ସନକୁ ହତ୍ୟାକାଣ୍ଡ କରାଯିବ, ବିଭତ୍ସ ଭାବେ କାହିଁ ହତ୍ୟା କରିବ, ଗୋଟେ ପ୍ଲାନିଂ ସିଷ୍ଟମରେ ଯେଭଳି ଭାବରେ ହତ୍ୟା କରାଯାଏ, ତାକୁ ଏ ଜାଗାରୁ ଅପହରଣ କରି ନେବା, ଭୁବନେଶ୍ୱରରେ ମାଡ଼ ମାରିବା ନେଇ ନୟାଗଡ଼ରେ ତାକୁ ଗାତ ଖୋଳି ପୋତିବା, ମାନେ ବିଭିନ୍ନ ଯେଉଁ ରହସ୍ୟ ଗୁଡ଼ିକ ରହିଛି, ପୋଲିସ ତ ନିଶ୍ଚିତ ଭାବରେ ତାର ସମସ୍ତ ଦିଗକୁ ନିଶ୍ଚିତ ତନ୍ନ ତନ୍ନ କରି ଯାଞ୍ଚ କରିବ। ଅନ୍ୟପଟରେ ଯେଉଁ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ନେଇଛି ଯେହେତୁ ତଦନ୍ତର ଭାର, ସେ ମଧ୍ୟ କିଛି କୌଣସି ଦିଗକୁ ନିଶ୍ଚିତ ଭାବରେ ଦେଖିବ। ପୁଣି କ୍ୟାମେରା ପର୍ସନ କହିବେ ଆଉ ଥରେ ସେ ଚିତ୍ର ଦେଖାଇବେ। ଏ ହେଉଛି ଚାନ୍ଦବାଲି ଥାନାର ପରିସରର ଚିତ୍ର। ଦେଖୁଛନ୍ତି ଚାନ୍ଦବାଲି ଥାନା ପରିସରରେ ଯେଭଳି ଲୋକାରଣ୍ୟ ରହିଛି, ଲୋକମାନେ ଚାହିଁ ରହିଛନ୍ତି, ଲୋକମାନେ ବାହାରେ ଚାହିଁ ରହିଛନ୍ତି ଦେଖିବା ପାଇଁ ଯେ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ଯେ ଶର୍ମିଷ୍ଠା ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ଯେ ଯିଏ ଜଣେ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଯାହା ଚର୍ଚ୍ଚା ହେଉଛି, ସେ କିଭଳି କେମିତି କାହିଁକି ସେ ହତ୍ୟା କଲା, କିଭଳି ମହିଳା ସେ ଜଣକ ଯିଏକି ତାର ଦୟାମାୟା ଆସିଲାଣି ଜଣେ ଲୋକକୁ ନିର୍ମମ ଭାବେ ହତ୍ୟା କରିଛି, ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ରହୁଛି। ବର୍ତ୍ତମାନ ଦେଖୁଛନ୍ତି ସେ ହେଉଛି ଚାନ୍ଦବାଲି ଥାନା ପରିସରର ଏଇ ଅଞ୍ଚଳରେ ହିଁ ଯେହେତୁ ଘଟଣା ଘଟିଛି, ୟାକୁ ନେଇକି ସମଗ୍ର ଓଡ଼ିଶାରେ ଚର୍ଚ୍ଚା ରହିଛି। ଆଉ କିଛି ସମୟ ପରେ ଏଇ ଜାଗାରୁ ହିଁ ଶର୍ମିଷ୍ଠାକୁ ନିଆଯାଇ କୋର୍ଟରେ ପ୍ରଡ୍ୟୁସ କରାଯିବାର ଯେଉଁ ବ୍ୟବସ୍ଥା ରହୁଛି। କିଛି ସମୟ ପରେ କେବଳ ଏ ଅଞ୍ଚଳ ନୁହଁ, ଏ ଖବର ପ୍ରସାରଣ ପରେ ଯେତେବେଳେ ଶର୍ମିଷ୍ଠା ଏ ଜାଗାକୁ ଆସିବ, ଚାନ୍ଦବାଲି ଥାନା ଅଞ୍ଚଳକୁ ଆସିବ ବୋଲି ଯେତେବେଳେ ସୂଚନା ମିଳିଥିଲା, ସେ ଅଞ୍ଚଳରେ ଦେଖୁଛନ୍ତି ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି ସେମାନେ ମଧ୍ୟ ବହୁତ ଆସି ରୁଣ୍ଡ ହୋଇଛନ୍ତି ତାକୁ ଦେଖିବା ପାଇଁ ଯେ କାହିଁକି ଏ ଘଟଣା ଘଟିଛି ଏବଂ ତାହାର ରହସ୍ୟ କ'ଣ, କ'ଣ ପାଇଁ ଏ ରହସ୍ୟ ଘଟିଲା। ଏହାକୁ ରହସ୍ୟାବୃତ ହୋଇ ରହିଥିବା ଘଟଣାଟି ନିଶ୍ଚିତ ଭାବରେ ଦିନେ ଲୋକଲୋଚନକୁ ଆସିବ ଏବଂ ଯେ ଅପରାଧୀ ସେ ପୋଲିସର ପଞ୍ଜାରୁ ନିଶ୍ଚିତ ଭାବରେ ଖସି ପାରିବ ନାହିଁ, ତାହା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଯେ କେବଳ ଶର୍ମିଷ୍ଠା ନା ତା ସାଙ୍ଗରେ ଯେଉଁ ଜଣେ ତ ଲୋକ ସମ୍ପର୍କ ବିଭାଗର ଯେ ପୂର୍ବତନ ରିଟାୟାର୍ଡ ଅଧିକାରୀ ମଧ୍ୟ ସେ ତ ଧରା ସରିଛନ୍ତି, ତା ସାଙ୍ଗରେ ଅନେକ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବାର ଯାହା ଆଲୋଚନା ହେଉଛି। କିଏ ତାକୁ ସହଯୋଗ କରୁଥିଲା, କ'ଣ ପାଇଁ ସହଯୋଗ କରୁଥିଲା, ସେ ମହିଳା ଜନକ କ'ଣ, ତାଙ୍କ ଚରିତ୍ର କ'ଣ, ତାଙ୍କ କାର୍ଯ୍ୟକଳାପ କ'ଣ ଥିଲା, ବିଭିନ୍ନ ଦିଗକୁ ନେଇକି ବିଭିନ୍ନ ଚର୍ଚ୍ଚା ତର୍ଜମା ଲାଗି ରହିଛି।
ନିହାତି କିଏ ସହଯୋଗ କରୁଥିଲା, କାହିଁକି ତାଙ୍କୁ ସହଯୋଗ କରୁଥିଲା, ସେ ତ ତମାମ ଦିଗ ରହିଛି ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି। କିନ୍ତୁ ଗୋଟିଏ କଥା ରହିଛି, ଗୋଟେ ଜିନିଷ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ସୂଚନା ରହିଥିଲା ଯେ ଚାନ୍ଦବାଲି ଯେହେତୁ ଶର୍ମିଷ୍ଠା ଆଉ ଝୁନାଙ୍କୁ ଅଣାଯିବ, ଡାକ୍ତରୀ ମାଇନା ସେମାନଙ୍କର କରାଯିବାର ଅଛି, ତାପରେ ତାଙ୍କୁ କୋର୍ଟରେ ଯାହାକି ହାଜର କରାଯିବ। ତ ବର୍ତ୍ତମାନ ସମୟରେ ତାଙ୍କର ଡାକ୍ତରୀ ମାଇନା ଶେଷ ହୋଇଛି ନା ତାଙ୍କର ଡାକ୍ତରୀ ମାଇନା କରାଯିବ, ସେ ନେଇ ଟିକେ ଆମେ ତଥ୍ୟ ଜାଣିବାକୁ ଚାହୁଁଛୁ।
ହଁ, ନିଶ୍ଚିତ ଭାବରେ ତାଙ୍କର ସେ ଯେଉଁ ପ୍ରକ୍ରିୟା ସରିବା କଥା ସେ ସରିସାରିଛି। କାରଣ ଯେହେତୁ ଯାହା ଏଡିଜି ସୂଚନା ଦେଉଥିଲେ ଯେ ତାଙ୍କୁ 10 ଦିନିଆ ରିମାଣ୍ଡରେ ଗିରଫ କରାଯିବା ପରେ ତାଙ୍କୁ ଯେଉଁ ଥାନାକୁ ଆଣିବା ପରେ ତାଙ୍କୁ 10 ଦିନିଆ ରିମାଣ୍ଡ ଆବେଦନ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ, ନିଶ୍ଚିତ ଭାବରେ ଯୁକ୍ତି ଉପସ୍ଥାପନ କରାଯିବ ଯେ କାହିଁକି ତାକୁ 10 ଦିନ ପାଇଁ ରିମାଣ୍ଡ ନିଆଯିବ। ରିମାଣ୍ଡ ନେବାର କାରଣ କ'ଣ ରହିବ ନା, ଯେହେତୁ ଯେଉଁ 6 ଜଣ ଅପରାଧୀ ପୂର୍ବରୁ ତା ସାଙ୍ଗରେ ଧରା ହେଇସାରିଛନ୍ତି, ତା ଦେହରେ ତାର ନିଜର ଭାଇ ମଧ୍ୟ ଯେହେତୁ ସମ୍ପୃକ୍ତ ଅଛି, ସେମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ ତାକୁ ଜେରା କରାଯିବ। ସତ୍ୟତା ନିଶ୍ଚିତ ଭାବରେ ପ୍ରକାଶ ପାଇବ କିଭଳି ଭାବରେ ଯେ କାହିଁକି ସେ ହତ୍ୟାକାଣ୍ଡ କରିଥିଲା, ଯେ ମେମୋରି ଚିପ୍, ସାମାନ୍ୟ ମେମୋରି ଚିପ୍ ପାଇଁ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ନା ଅନ୍ୟ କୌଣସି ଘଟଣା ରହିଛି ଯାହାକୁ ନେଇ ସମଗ୍ର ଯେ ଅଞ୍ଚଳରେ ଯେତେବେଳେ ଚର୍ଚ୍ଚା ଲାଗି ରହିଛି। ତା ଭିତରେ ବର୍ତ୍ତମାନ ଯେହେତୁ ଆସି ବର୍ତ୍ତମାନ ଶର୍ମିଷ୍ଠାକୁ ପୋଲିସ କଷ୍ଟଡିରେ ବା ପୋଲିସ ହେଫାଜତରେ ଦୀର୍ଘ ଦିନର କସରତ ପରେ ପୋଲିସ ତାକୁ ଧରି ପାରିଛି ଏବଂ ତାକୁ ଆଣି ବର୍ତ୍ତମାନ ପୋଲିସ ତାର ହେଫାଜତରେ ରଖିଛି। ପ୍ରଥମେ ତିହିଡ଼ି ଥାନାରେ ଘନ ଘନ ଜେରା କରାଯାଇଥିଲା। ଆଜି ବିଭିନ୍ନ ଦିଗରୁ ପ୍ରଶ୍ନ ପଚରା ଯାଇଥିଲା ଯେ କାହିଁକି ହତ୍ୟାକାଣ୍ଡ କଲା, ମାନସ ସ୍ୱାଇଁ ସାଙ୍ଗରେ ତାର ସମ୍ପର୍କ କ'ଣ ରହିଥିଲା, ତାର କ୍ୟାମେରା ସେ ଯେଉଁ ସୁଟିଂ କଥା କୁହାଯାଉଛି, ଯେଉଁ ମେମୋରି ଚିପ୍, ସେ ମେମୋରି ଚିପ୍ରେ କ'ଣ ଥିଲା, ବିଭିନ୍ନ ଦିଗକୁ ନେଇ ପୋଲିସ ଜେରା କରିଛି ଏବଂ ହତ୍ୟାକାଣ୍ଡ ନେଇ ଚାନ୍ଦବାଲି ଅଞ୍ଚଳରୁ ନେଇ ନୟାଗଡ଼ରେ ହତ୍ୟାକାଣ୍ଡ କରିବାର କାରଣ କ'ଣ ଥିଲା ଏବଂ ବିଭିନ୍ନ ଦିଗକୁ ଯେତେବେଳେ ପୋଲିସ ଜେରା କରିସାରିଛି ଆଉ କିଛି ସମୟ ପରେ ଏବଂ ତାକୁ ପୋଲିସ ଯେଉଁ 10 ଦିନିଆ ଯେଉଁ ରିମାଣ୍ଡରେ ନେବ, ତା ସହିତ ଅନ୍ୟ କେଉଁ କେଉଁ ଯେଉଁ ବଡ଼ବଡ଼ିଆଙ୍କ କଥା ଆସୁଛି, ସେମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେମାନେ ଯିଏ ସମ୍ପୃକ୍ତ ଅଛି ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନେ କେତେ ସମ୍ପୃକ୍ତ ଅଛନ୍ତି ତା ଦେହରେ, କ'ଣ ପାଇଁ ତାକୁ ହତ୍ୟାକାଣ୍ଡ କରାଯାଇଥିଲା, ସେଭଳି ବିଭିନ୍ନ ଦିଗକୁ ଯେତେବେଳେ ପୋଲିସ ନେଇ ତର୍ଜମା କରୁଛି। ବର୍ତ୍ତମାନ ସେ ଯେଉଁ ଅଭିଯୁକ୍ତ ଯାହାକୁ କୁହାଯାଉଥିଲା ଶର୍ମିଷ୍ଠା ବର୍ତ୍ତମାନ ପୋଲିସ ଅନେକ ଥର ଆମେ ଦେଖିଛେ ବା ଖବର ପାଇଛେ ଯେ ଶର୍ମିଷ୍ଠା ଯେତେବେଳେ ପୋଲିସ ପହଞ୍ଚୁଛି ସେ ଜାଗାରେ ପୋଲିସ ଶର୍ମିଷ୍ଠା ଫେରାର ହେଇଯାଉଛି, କିନ୍ତୁ ଆଜି ଶର୍ମିଷ୍ଠା ଧରା ପଡ଼ିଛି, ପୋଲିସ ପଞ୍ଜାରେ ଅଛି ଏବଂ ପୋଲିସ କବ୍ଜାରେ ଅଛି। ବର୍ତ୍ତମାନ ସେଇ ଚାନ୍ଦବାଲି ଥାନା ପରିସରରେ ବର୍ତ୍ତମାନ ପୋଲିସ ମାନେ ପୁଣି ମଧ୍ୟ ପ୍ରସ୍ତୁତ ହେଉଛନ୍ତି, ପୋଲିସ ଅଧିକାରୀମାନେ ତାକୁ ନେଇ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ। ଯେହେତୁ ଚାନ୍ଦବାଲି ଥାନା ଅଞ୍ଚଳର ମାମଲା, ଏହି ଅଞ୍ଚଳରେ ଯେତେବେଳେ ମାନସ ସ୍ୱାଇଁଙ୍କ ଅପହରଣ କରାଯାଇଥିଲା, ତାଙ୍କ ପରିବାର ଲୋକ ଆସି ଏଇ ଜାଗାରେ ହିଁ ତାକୁ ଅଭିଯୋଗ କରିଥିଲେ ଯେ ଯେଉଁ ଅପରାଧୀ ରହିଛି, ଅଭିଯୋଗ କରିଥିଲେ ଏବଂ ଶର୍ମିଷ୍ଠାକୁ ମଧ୍ୟ ଏଇ ଥାନାକୁ ଆଣି ଜେରା କରାଯାଇଥିଲା, ପଚରା ଉଚରା ପରେ ଛାଡ଼ି ଦିଆଯାଇଥିଲା। ସେତେବେଳେ ପୋଲିସର କ'ଣ ଦିଗ ରହିଥିଲା କେଜାଣେ, ଯେ ଜଣେ ଅପହରଣ କରନି ହତ୍ୟାକାଣ୍ଡ ଅପରାଧୀକୁ ମଧ୍ୟ ସେ ସମୟରେ କ'ଣ ସେ ପୋଲିସକୁ ସୂଚନା ଦେଇଥିଲା ସେ ସମୟରେ। ବର୍ତ୍ତମାନ ଯେତେବେଳେ ପୁଣି ପୁନର୍ବାର ସେ ପୋଲିସ କଷ୍ଟଡିକୁ ଆସିଛି, ନିଶ୍ଚିତ ଭାବରେ ପୋଲିସ ତ ତତ୍ପର ହୋଇ ଉଠିଥିବ, କାରଣ ଯେହେତୁ ଜଘନ୍ୟ ଏକ ହତ୍ୟାକାଣ୍ଡ, ଆକୁ ଚାନ୍ଦବାଲିର ଯେଉଁ ବାସିନ୍ଦା ଅଛନ୍ତି ସେମାନେ ମଧ୍ୟ ନାପସନ୍ଦ କରୁଛନ୍ତି ଯେ ଏଭଳି ଘଟଣା ଏକ ନିନ୍ଦନୀୟ ଘଟଣା, ଜଣେ ଯୁବକକୁ କାହିଁକି ନିର୍ମମ ଭାବେ ହତ୍ୟା କରାଗଲା, ତାର କ'ଣ ସମ୍ପୃକ୍ତି ରହିଥିଲା ଶର୍ମିଷ୍ଠା ସହିତ ନା ଅନ୍ୟ କାହା ପାଇଁ ତାକୁ ହତ୍ୟା କରାଗଲା, ସେ ବିଭିନ୍ନ ଯେଉଁ ଦିଗ ଗୁଡ଼ିକ ରହିଛି ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଦେଖୁଛନ୍ତି ବର୍ତ୍ତମାନ ଚାନ୍ଦବାଲି ଥାନା ପରିସରରେ ଆମେ ଅଛୁ, ବର୍ତ୍ତମାନ ଲଗାତାର ଭାବେ ଆମେ କଭରେଜ ଦେଇ ଦେଖାଇ ଚାଲିଛୁ ଯେ ବର୍ତ୍ତମାନ କିଭଳି ଭାବରେ ରହିଛି ଚାନ୍ଦବାଲି ଥାନା ପରିସରର ଚିତ୍ର। ଏ ଜାଗାରେ ଦେଖୁଛନ୍ତି ଯେ ପୋଲିସର ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ପୋଲିସର କଡ଼ା ପହରା ରହିଛି। ତା ଭିତରେ ଏ ଯେଉଁ ଥାନା ରହିଛି, ଦକ୍ଷିଣ ପାର୍ଶ୍ୱରେ ଯେଉଁ ଥାନା ରହିଛି, ଥାନା ଭିତରେ ବର୍ତ୍ତମାନ ନେଇକି ବସାଯାଇଛି, ଗୋଟେ ଚୌକିରେ ବସାଯାଇଛି ଶର୍ମିଷ୍ଠା ଏବଂ ତାର ଆଉ ଜଣେ ଯେଉଁ ସହଯୋଗୀ, ଦୁଇ ଜଣଙ୍କୁ ବସାଯାଇଛି।